ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ବ୍ଲଗ୍କୁ welcome. ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ମୁଁ ଆପଣମାନଙ୍କ ପାଇଁ ଆଜି କେଉଁ ବ୍ଲଗ୍ ଆଣିଛି। ମୁଁ ଆପଣଙ୍କ ମାନଙ୍କ ପାଇଁ ମୋର ଯେତିକି ଗୋଲ୍ଡ ଅଛି, ସେଇ କଲେକ୍ସନ୍ ଆଣିଛି ପୁଣି ଥରେ ପାଇଁ। ଆପଣମାନେ ଗୋଲ୍ଡ କଲେକ୍ସନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ତ ଥରେ ମୁଁ ଆପଣଙ୍କୁ ଗୋଲ୍ଡ ଦେଖେଇଥିଲି, ପୁଣି ଥରେ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ପ୍ରଥମେ ମୁଁ ମୋର ସିଲଭର ଦେଖାଉଛି, ତାପରେ ଆପଣମାନଙ୍କୁ ମୁଁ ଗୋଲ୍ଡ। ଫାଷ୍ଟ ମୁଁ ରୁଦ୍ର ବାବାର ଦେଖାଉଛି। ଫାଷ୍ଟ ମୁଁ ରୁଦ୍ର ବାବାର ତା ଚୁଡ଼ି ଦେଖାଉଛି, ଦେଖନ୍ତୁ। ଏଇ ଚୁଡ଼ିଟା ତାର 6 ମନ୍ଥର ଆସିଥିଲା, କାହିଁକିନା ସେ ତ ଜନ୍ମ ହେଲା, ମାନେ ଜନ୍ମ ହେବା ଛୁଆଙ୍କ ତ ଚୁଡ଼ିର ମାପ ହୁଏନି ନା, ସେ ଗଳି ପଡ଼େ। ସେଥିପାଇଁ ତାର 6 ମନ୍ଥରେ ଏଇଟା ଆସିଥିଲା। ସେଇଟା ଆସିଥିଲା ଆଉ ଏଇଟା ଆସିଥିଲା ଏଇ। ତାପରେ ତାର ଏଟା ଗୋଟେ ଭେସଲେଟ୍ ରୁଦ୍ରର। ଆଉ ଆପଣମାନେ ତ ଦେଖିଥିବେ, ରୁଦ୍ର ପିନ୍ଧିଛି ଗୋଟେ ପଦୁକ ସିଲଭର ରୂପାରେ, ପାଉଁଜି ବି ପିନ୍ଧିଛି। ମୁଁ ଉପରେ ଦେଖନ୍ତୁ ଦେଇଦେଇଛି ତା ପାଉଁଜି କେମିତି ଆଉ ପଦୁକଟା ବି କେମିତି ଦେଖେଇ ଦେଇଛି ଉପରେ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ତା ଭେସଲେଟ୍। ତାପରେ ତାର ଏଇଟା ଗୋଟେ ଅଣ୍ଟା ବିଛା। ସିମ୍ପଲରେ। ତ 7 ମନ୍ଥର ଏଇଟା ଆସିଥିଲା। ସବୁଗୁଡ଼ା ତାର, ମାନେ ଏଇଟା 7 ମନ୍ଥରେ ଆସିଥିଲା, ତା ଚୁଡ଼ିଟା 6 ମନ୍ଥରେ ଆସିଥିଲା, ଆଉ ଭେସଲେଟ୍ଟା ଆସିଥିଲା 5 ମନ୍ଥରେ। ମାନେ ପ୍ରତ୍ୟେକ ମାସକୁ, ମାନେ ଏକାବେଳେ ତ ଆମେ ଆଣିପାରିବୁନି, ମାସକୁ ମାସ ତାର ଆସୁଛି। ଆଉ ତାପରେ ଆଉ ରୁଦ୍ର ବାବାର ତାର ରୂପାର ତାଟିଆ, ରୂପାର ଗ୍ଲାସ୍, ରୂପାର ଚାମଚ। ଏଟାରେ ସେ ପାଣି ସବୁଦିନ ପିଏ, ଏଟାରେ ବି ସବୁଦିନ ଖାଉଛି, କିନ୍ତୁ ଏଟା ଛୋଟ ତାଟିଆଟା ନା, ଏଟା ପାଣି ପିଏ। ଆଉ ଏଟା ଖାଏନି, କିନ୍ତୁ ପାଣି ପିଏ ଏଟାରେ ସବୁ ରୁଦ୍ରରେ।
ରୁଦ୍ର ରୁଦ୍ର ରୁଦ୍ର।
ତାପରେ ରୁଦ୍ରର ଏତିକି ସିଲଭର ଅଛି। ଆପଣମାନଙ୍କୁ ରୁଦ୍ରର ମାନେ ଲାଷ୍ଟକୁ ଦେଖିବି ତାର କ'ଣ ସୁନାର ଅଛି କି ନାହିଁ। ହେଲା। ତାପରେ ମୁଁ ଦେଖାଉଛି ଗେଲା ବାବାର। ଗେଲାର ଏଇ ଗୋଟେ, ମାନେ ଏଇଟା କ'ଣ, ଗୋଟେ ହାତରେ ତାର ପିନ୍ଧେ ଚୁଡ଼ି। ହଁ, ଆଉ ଗୋଟେ ଏଇଠି ନିନି ବା, ସରି, ରୁଦ୍ରର ଆଡ଼େ ଭୁଲି ଯାଇଥିଲି, ତାର ରୂପାର ଚେନ୍ ବି ଅଛି ଗୋଟେ। ଗୋଟେ ନିନିର ଆଉ ଗୋଟେ ଗେଲାର, ଦୁଇ ଜଣଙ୍କର ଦୁଇଟା ଅଛି। ଆଉ ଏଇଟା ଗୋଟେ ଅଛି। ଏତିକି ହିଁ ମାନେ ଅଛି। ତାପରେ ମୁଁ ମୋର ଦେଖାଉଛି। ଫାଷ୍ଟ ମୁଁ ମୋର ପାୟଲ ଦେଖାଉଛି। ଏବେ ତ ସୁନା ଆଉ ରୂପା ହାତ ଦେଇ ହେବନି, ଯାହା ଆଗରୁ କିଣି ଦେଇଥିଲୁ। ଆଉ ଏବେ ଆକାଶ ଛୁଆଁ, ଆମ ପରିକା ଜମା କିଣି ହେବନି ଆଉ। ମୋ ପାଖରେ ବି ବେଶୀ ନାହିଁ, ଯାହା ବି ଅଛି ମୁଁ ଆପଣଙ୍କ ପାଖକୁ ସେୟାର କରୁଛି। ମୁଦି ଏଇଟା ଦେଖନ୍ତୁ, ଗୋଟେ ମୁଦି ପିନ୍ଧିଛି ରୂପାରେ, ଏ ହାତରେ ଗୋଟେ ପିନ୍ଧିଛି। ଦେଖ, ଦେଖିଲେ। ତାପରେ ଗୋଟେ ଏଇଟା ଗୋଟେ ମୁଦି, ଆଉ ମୁଁ ଗୋଡ଼ ମୁଦି ବି ପିନ୍ଧିଛି। ଏତିକି ଅଛି। ତାପରେ ମୁଁ ଆପଣଙ୍କୁ ସୁନାରେ ଦେଖାଉଛି। ଏଇଟା ହେଉଛି ମୋ ଚେନ୍, ମୋର ଛୋଟ ହେଲେ ବି ମାନେ ଆର ମୂଲ୍ୟ ଏବେ ବହୁତ କିଛି। ଏଇଟା ହେଉଛି ମୋ ପଦୁକ, ମାନେ ସେ ଚେନ୍ ସହିତ ଏ ପଦୁକଟା ମୁଁ ପିନ୍ଧେ। ଏବେ ପିନ୍ଧୁନି, ରଖିଦେଇଛି। ଆଉ ଏଇଟା ହେଉଛି ନେକଲେସ୍। ଆଉ ଏଇଟା ହେଉଛି ମୋର, କ'ଣ କହିବି, ସବୁ କିଛି କହିତେ ଗଲେ ଏଇଟା। ଏଇଟା ହେଉଛି ବଲ୍। ଆପଣମାନଙ୍କୁ ଯଦି ଏଇ ଡିଜାଇନଟା ଭଲ ଲାଗୁଥିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇଠି ଯେଉଁ ସବୁ ଯେତିକି ସବୁ ସୁନା ରୂପା ଆମର ସବୁ ଓଡ଼ିଶା ବାହାରେ, ଓଡ଼ିଶା ସୁନା ନୁହେଁ ସବୁ। ତାପରେ ଏଇଟା ହେଉଛି ଆମ ରୁଦ୍ର ବାବାର, ମାନେ ରୁଦ୍ରର ଏଇଟା, ବୁଝିଲ? ଏଇଟା ରୁଦ୍ର ପାଇଁ। ଏଇଟା ମାନେ ବଡ଼, କିନ୍ତୁ ମାନେ ଭାବିଲୁ ଏକାଥରେ ନେଇଯିବୁ। ଆଉ ଛୋଟ ଆଣିଲେ ସେ କ'ଣ ଛୋଟ ଛୁଆ କ'ଣ ପିନ୍ଧିପାରିବ? ଛୋଟ ଛୁଆ ତ ସେ ପିନ୍ଧିପାରିବନି ନା, ଆଉ ସେଥିପାଇଁ ବଡ଼ଟା ନେଇ ଆସିଲୁ, ତାର ରହିବ। ଆଉ ସେଥିପାଇଁ ତାର ଗୋଟେ ବଡ଼ଟା ଦେଖିକି ନେଇ ଆସିଥିଲୁ। ଆଉ ଗୋଟେ ଜିନିଷ, ସମସ୍ତେ ମାନେ ଏଇଥିରୁ ଯେଉଁ ରୁଦ୍ର ବାବାର ଚୁଟି ପଡ଼ିଲା, ଆମେ ତିରୁପତି ଯାଇଥିଲୁ, ସେଠି ତ ତାକୁ କ'ଣ ଦେଲୁ କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜଣେଇ ନଥିଲି। ତା ପାଇଁ ବି ଆମେ କିଛି କିଣିଥିଲୁ, କାହିଁକିନା ତାକୁ ରୁଦ୍ର କ'ଣ ଗେଲା କ'ଣ, ଆମର ଦୁଇଟା ଛୁଆକୁ କେହି ଦେବା ପାଇଁ ଆମର କେହି ନାହାନ୍ତି। ଯାହା ଆମେ ଯେତିକି ପାରୁଛୁ, ଯାହା ନ ଖାଇକି ନ ଇଏ କରୁ, ତାଙ୍କ ପାଇଁ ହିଁ ରଖୁଛୁ, ସେଇଟାରେ ଯାହା ଆଣୁଛୁ। ହେଲା, ରୁଦ୍ର ବାବା ତା ଚୁଟି ଯେଉଁ ପଡ଼ିଲା, ତା ଚୁଟି ପଡ଼ାର ଏଇଟା ହିଁ ଆଣିଥିଲୁ। ଆସିଲା ପରେ ଘରକୁ ଏଇଟା ଆଣିଥିଲୁ। ରୁଦ୍ର ଆଉ ତ ରୁଦ୍ର ପିନ୍ଧିଛି, ଆପଣ ଜାଣିଥିବେ, ମୁଁ ଦେଖେଇ ଦେଇଥିଲି। ଗେଲା ବାବା ସେ ବି ଗୋଟେ ପଦୁକ ପିନ୍ଧିଛି। ଆଉ ଏତିକି ଯାହା ବି ମୋ ପାଖରେ ଥିଲା ମୁଁ ଆପଣମାନଙ୍କୁ ସେୟାର କଲି। ମାନେ ବହୁତ ଲୋକଙ୍କ ଭଳି ମୋ ପାଖରେ ବେଶୀ କିଛି ନାହିଁ, ଯାହା ବି ଥିଲା ମୁଁ ଦେଖେଇଲି। କାହିଁକିନା ଏଠି ଯେତିକି ବି ସବୁ ମୋର ଗୋଲ୍ଡ ଅଛି, ମୋତେ ମାନେ କେହି ଜଣେ ବି ଗିଫ୍ଟ ଦେଇନାହାନ୍ତି କି ଏମିତିରେ ମୋ ଘର ଲୋକଙ୍କ ବି କେହି ଗୋଟେ କହିତେ ଗଲେ କେହି ବି ଦେଇନାହାନ୍ତି। ନିଜ ବାପା କ'ଣ ମା କ'ଣ କାହାରି ଏଠି ନାହିଁ, ନିଜେ ହିଁ ଖଟିକି ଯାହା ଆମେ କରିଛୁ। ଯେତିକି ବି ଅଛି ମୋ ପାଖରେ ବହୁତ କିଛି। ଆପଣମାନଙ୍କୁ ସବୁଠାରୁ କେଉଁ ଗୋଲ୍ଡଟା ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ।